ଏ ବାଧ୍ୟବାଧକତା ଅଛି, ଲ ଅଛି, ନୂଆ ନିୟମ ନାହିଁ। ଇଏ ମୋଟର ଆକ୍ଟ 1988ର ଅଛି, 1989 ରୁଲ୍ରେ ବି ଅଛି। ଯେଉଁଭଳି ଭାବେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଓଡ଼ିଶା, କଟକ, ଭୁବନେଶ୍ୱର ସମସ୍ତେ ଇଏ ପ୍ରଦୂଷିତ ହେଇସାରିଲାଣି। ତ ଆମ ବିଭାଗ ତରଫରୁ ଆମେ ଗତକାଲିଠାରୁ ସାର୍କୁଲାର ଗୋଟେ ଦେଇଛୁ ଯେ ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ, ତେଲ ମିଳିବ ନାହିଁ। ଇଏ ବାଧ୍ୟ।
ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମିଳିବନି ତେଲ। ପର୍ଯ୍ୟାପ୍ତ ଭିତ୍ତିଭୂମି ଏବଂ ବ୍ୟବସ୍ଥା ନଥାଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ପରେ ଉଠିଲା ପ୍ରଶ୍ନ, କେମିତି ହେବ କାର୍ଯ୍ୟକାରୀ? ପେଟ୍ରୋଲ ପମ୍ପରେ କେମିତି କରାଯିବ ଯାଞ୍ଚ? କାଲି ବିଭାଗୀୟ ଅଧିକାରୀଙ୍କ ସହ ପେଟ୍ରୋଲ ଡିଲର ସଂଘ ଓ ତୈଳ କମ୍ପାନୀଙ୍କ ଆଲୋଚନା। ସଚେତନତା ଉପରେ ଅସ୍ମିତା ପରିଷଦର ଗୁରୁତ୍ୱ।
ସେଇଥିପାଇଁ ଆଜି ଗୋଟିଏ ଡାକରା, ସେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଭାରତ ଛାଡ଼।
କୋଟିଏ 20 ଲକ୍ଷ କଞ୍ଜ୍ୟୁମରଙ୍କର ଭିତରୁ ଯେଉଁମାନଙ୍କର କମିଛି, କାହାର କମେଇଛନ୍ତି ସେ ପଇସା?
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସର ଆନ୍ଦୋଳନ ଡାକରା। ଆସନ୍ତାକାଲିଠାରୁ ଆରମ୍ଭ ହୋଇ 29 ଯାଏ ପ୍ରତିବାଦ। ଏମ୍ଜିଏନ୍ଆର୍ଇଜିଏର ନାଁ ଏବଂ ରୂପରେଖ ପରିବର୍ତ୍ତନ ବିରୋଧରେ ପ୍ରତିବାଦ। ସବୁ ଜିଲ୍ଲା ମୁଖ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଗରେ ଧାରଣା। ମଣ୍ଡି ଅବ୍ୟବସ୍ଥା, ବିଦ୍ୟୁତ ମିଟର ବିଭ୍ରାଟ ନେଇ ହେବ ହରତାଳ। ନୂଆବର୍ଷ ପୂର୍ବରୁ ଟ୍ରେନ୍ ଯାତ୍ରୀଙ୍କ ଉପରେ ଟିକେଟ୍ ବୋଝ ବଢ଼ିଲା। ଏସି ଏବଂ ନନ୍ ଏସି ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି। 500 କିଲୋମିଟର ପର୍ଯ୍ୟନ୍ତ 10 ଟଙ୍କା ବଢ଼ିଲା ଭଡ଼ା। 215 କିଲୋମିଟର ଯାଏ ସାଧାରଣ ଯାତ୍ରାରେ କୌଣସି ବୃଦ୍ଧି ନାହିଁ। ଆସନ୍ତା 26 ତାରିଖରୁ ଲାଗୁ। ବର୍ଷକୁ ରେଳ ବିଭାଗର ଆୟ ହେବ 600 କୋଟି।
किसी के साथ ह्यूमिलिएशन भी हो तो ये इस्लाम तो इसकी इजाज़त नहीं देता।
जिस तरह से बांग्लादेश के अंदर लगातार हिंदुओं के ऊपर हमले हो रहे हैं, बहुत बहुत दुखद घटना है।
ଥମୁନି ବାଂଲାଦେଶ ହିଂସା। ବିଏନପି ନେତାଙ୍କ ଘର ଜାଳିଦେଲେ ଆନ୍ଦୋଳନକାରୀ। 6 ବର୍ଷର ନାବାଳିକା ଝିଅ ଜୀବନ୍ତ ଦଗ୍ଧ। ଦୀପୁ ଦାସ ହତ୍ୟା ଘଟଣାରେ ଗିରଫଙ୍କ ସଂଖ୍ୟା 10। ଚିତ୍ୱଗଞ୍ଜ ଭାରତୀୟ ଭିସା ଅପରେସନ ସେଣ୍ଟର ବନ୍ଦ। କାଠମାଣ୍ଡୁରେ ବାଂଲାଦେଶ ବିରୋଧୀ ବିକ୍ଷୋଭ। ଖୋଲୁଛି ଅନ୍ତରୀଣ ଶାସକ ୟୁନୁସଙ୍କ ଗୁମର। ଆତଙ୍କବାଦୀ ଶକ୍ତି ସହ ମିଳାଇଛନ୍ତି ହାତ।
କିଛି ଦିନ ଆଗରୁ ଧଉଳିରେ ଦୁଷ୍କର୍ମ ହେଲା, ସେ ଲୋକମାନେ ଭୁଲି ନାହାନ୍ତି। ଦେଖାଗଲା ଶହୀଦନଗରରେ ଆଉ ଗୋଟିଏ ଗଣ ଦୁଷ୍କର୍ମ ହେଲା।
ବିହାରଠୁ ବଳିଗଲାଣି ଭୁବନେଶ୍ୱର। ଧଉଳି ପରେ ଶହୀଦନଗରରେ ଲଜ୍ଜା। ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବାକୁ କହି ଦେହ ଝୁଡ଼ିଲେ ଦୁଇ ଜହ୍ଲାଦ। ଉଭୟ ଗିରଫ। ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ। ଆଇଜି ପାର୍କରେ ଯୁବତୀଙ୍କୁ ଅସଦାଚରଣ। ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ। କହିଲେ, ଆଉ କେବେ ଚେତିବେ ସରକାର? ଭାରତର ଗଗନଯାନ ମିଶନ ଲାଗି ଆଉ ଏକ ସଫଳତା। ଡ୍ରୋକ୍ ପାରାସୁଟ୍ ସିଷ୍ଟମର ସଫଳ ପରୀକ୍ଷଣ। ଚଣ୍ଡିଗଡ଼ରେ 4 ପ୍ରକାରର 10 ପାରାସୁଟ୍ର କରାଗଲା ଟେଷ୍ଟ। ଇସ୍ରୋର ବୈଜ୍ଞାନିକ ପ୍ରସ୍ତୁତ କରିଛନ୍ତି ପାରାସୁଟ୍। ମହାକାଶରୁ ପୃଥିବୀର କକ୍ଷପଥରେ ପୁନଃ ପ୍ରବେଶ ଏବଂ ତଳକୁ ଆଣିବା କ୍ଷେତ୍ରରେ ଯାନର ନିୟନ୍ତ୍ରଣ କ୍ଷେତ୍ରରେ ହେବ ସକ୍ଷମ। ଥାନାରେ ପହଞ୍ଚିଲା କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା। କଟକ ମର୍କତନଗର ଥାନାର ଦ୍ୱାରସ୍ଥ ହେଲେ ମା ଶେଫାଳି। ଏତଲା ଦାୟର। ଜାଣିଶୁଣି ପୁଅକୁ ମାରି ଦିଆଯାଇଥିବାର ସାଂଘାତିକ ଅଭିଯୋଗ। ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିବେଦନ। ଫୋନ୍ ଡିଟେଲ୍ସ ଏବଂ କଟକ ବାସଭବନର ସିସିଟିଭି ଯାଞ୍ଚ କରିବାକୁ ଦାବି। ବରଫ ଚାଦରରେ ଭୂସ୍ୱର୍ଗ। କାଶ୍ମୀରରେ ପ୍ରବଳ ତୁଷାରପାତ। ଗୁରେଜ ଭ୍ୟାଲି, ସିନ୍ଥେନ୍ ଟପ୍, ସାଧନା ଟପ୍, ଜୋଜିଲା, ସୋନମାର୍ଗ, ଲେହ, ପୁଞ୍ଚରେ ମନୋରମ ପରିବେଶ। ଦିଲ୍ଲୀରେ ବିଗିଡ଼ିଲା ବାୟୁର ଗୁଣବତ୍ତା। AQI 400 ପାର। ସେପଟେ ଓଡ଼ିଶାର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ। ରାଉରକେଲାରେ 25 ମିଟର ଦୃଶ୍ୟମାନ କ୍ଷମତା।